ଯାହା ଫଳ ତାହା। କର୍ମରେ କର୍ମର ଫଳ ଯୁକ୍ତ ହେଇକିରି ଅଛି, ଅଲଗା ହେଇକିରି ଅଛି। ଏମାନେ ଯେଉଁ କର୍ମ କଲେ, ଯେଉଁ ସାଧୁ ସନ୍ତ ମାନଙ୍କର ଚାଲିବା ବାଟରେ ଏମାନେ ଯେନ୍ ବ୍ୟଙ୍ଗ ସୃଷ୍ଟି କଲେ, ତାର ଫଳ ସ୍ୱରୂପରେ କେନ୍ତା ଏନ୍ତା କଲେ କାଣା ହେସି? ଏନ୍ତା କଲେ ବଂଶ ନାଶ ହେସି। ସେ ଯେନ୍ ସୋସାଇଟି, ସମାଜ ବି ହଉ, ବ୍ୟକ୍ତି ବିଶେଷ ହଉ, ସମାଜ ହଉ, ଦେଶ ହଉ, ଯିଏ ବି ହଉ, ଯଦି ସାଧୁ ସନ୍ତ ମାନଙ୍କର ବାଟ ଦେଖେଇଥିବା ବାଟରେ ଯେଉଁମାନେ ଯଦି ବ୍ୟଙ୍ଗ କରିବେ, ମାନେ ସେଥିରୁ ଉଦ୍ଧୃତ ହେଇଯିବେ, ସେଥିରୁ ବିପଥଗାମୀ ହେବେ, ସେଇ ପଥରେ ନେଇ ଯାଇକି ବିପଥଗାମୀ ହେବେ, ତାହେଲେ ତାର ପରିଣତି ହଉଛି ବଂଶ। କେନ୍ତା ହଉଛି ଆଜ୍ଞା? ବୋଲେ ୟାର ଅର୍ଥ ହେଲା, ଭାଗବତ ଏବେ ଆମକୁ ସାବଧାନ କରିଦଉଛନ୍ତି ଯେ କୃଷ୍ଣଙ୍କର ନିଜର ପୁଅ ମାନଙ୍କୁ ଯଦି ଏଇଟା ଲାଗୁ ହେଲା, ମାନେ ନିଜର ବଂଶକୁ ଯଦି ଏଇଟା ଲାଗୁ ହେଲା ବୋଇଲେ ତମେ ଯେନ୍ ବିଚାର କରୁଛ ଆମେ ବେଲୁଡ଼ାକେ ଘଣ୍ଟେ ଲେଖା ଭାଗବତ କରୁଛୁ ଯେ ଆମକୁ ଲେଖା ବାକି ବୋଲୁଛ ବୋଇଲେ ବି ହେଲା ସେ ଆଶା ଛାଡ଼ିକି। କାହିଁକି ଭଗବାନ ଭଗବତ ଗୀତାରେ ଗୋଟେ ଜିନିଷ କହିଲେ ଆଜ୍ଞା, ପିଲେ ମତେ ତୁମେ କିଏ ମୋର ନିଜର ବୋଲିକି ନେଇ ବୋଲ। କାହିଁକି ବୋଇଲେ ତମେ ବୋଇଲେ କାଁ କରିବ, ମୋର ତରଫରୁ ମୋର ନିଜର ବୋଲିକି କେହି। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷାସ୍ତି ନ ପ୍ରିୟ, ଯେ ଭଜନ୍ତି ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହम्। ଯିଏ ଯେପରି କର୍ମ କରିବେ, ଭଜ ବୋଇଲେ ହଉଛି କର୍ମ, ସେବା, ଯିଏ ଯେପରି କରିବେ ସେ ତାକୁ ମୁଁ ସେପରି ଭାବରେ ଫଳ ଦେବି। ଏଥିରେ ମୋର ନିଜର ପର ନାହିଁ, ଏଥିରେ ପକ୍ଷପାତିତା ବିଲକୁଲ ନାହିଁ। ଆମର ଗୋଟେ କରୋନା ହେ ତ ମୁହଁ ଦେଖା ନିଏ କରିଥିବ ବୋଲେ ମୁଇଁ କାଣା ଆଗ ବୁଝି ନି ପାରେ ଆଜ୍ଞା। ମୁଇଁ ପିଲା ଥିଲି ସେତେବେଳେ ହେତା କି ଡାକରେ ବଡ଼ ଲୋକ ଡାକ ବଡ଼ ଲୋକ ନାଇଁ ବୋ, ହେତା କି ଡାକ କାଁ ହେ ମୁହଁ ଦେଖା ନିଏ କରୁଛି ଜାଣିଛୁ କାଣା ମୁହଁ ଦେଖା। ମାନେ ଭଗବାନ ଫଳ ଦେବାରେ କାହାର ମୁହଁ ଦେଖିବେ ନାହିଁ। ଯେ ଇଟା ତ ମୋର ନିଜର ଲୋକ ଆମର, ଆର୍ ମତେ ଚାହା ମଗେଇ ଦେସି ସବୁଦିନେ, ଏଇଟା ଗୁରସ ଦେସି, ଏଇଟା ପାନ ଦେସି, ଏନ୍ତା ହେବ ନାହିଁ। ମାନେ କର୍ମ କରିଦେଲେ ମାନେ ପିଲେ ଜାଣିଥାନ୍ତୁ, ଆପଣ ଯେତେ ଇଆଡ଼େ ସେବା କରୁଥିଲେ ମଧ୍ୟ ଯଦି ଭୁଲ କର୍ମ କରିଦେଲେ, ସେଇ ଭୁଲ କର୍ମର ଫଳ ଆପଣଙ୍କୁ ପାଇବାରେ କେହି ରକ୍ଷା କରିପାରିବେ
ନାହିଁ।
ଭଗବାନ କୃଷ୍ଣ ସେଥିରେ ହାତ ଖୋଲିଦେଲେ ଯେ ପିଲେ, ଏଥିରେ ମୁଁ କିଛି କରିପାରିବି ନାହିଁ।
ନାହିଁ।
ତମେ କର୍ମ କରିଛ ମାନେ ଏଇ କର୍ମର ଫଳ ଭୋଗିବାକୁ ପଡ଼ିବ। ତେଣୁ ଏପରି କର୍ମକୁ ଏଇଟା ଏପରି ସେଥିପାଇଁ ଆମକୁ କର୍ମ ସଚେତନ କରୁଛନ୍ତି ଏ ଅଧ୍ୟାୟ ଯେ କର୍ମ ଯଦି କରିବ ତାହେଲେ ଫଳ ପାଇବାରେ ଆମର ପକ୍ଷପାତ ନାହିଁ। ସେ କବି କେନ୍ କବି ଲେଖିଥିଲେ ସେଟା, ଅଚିନ୍ତ୍ୟ ପୁରୁଷ ହସ୍ତେ ଅଛି ସେହି ଫଳ ଦେବା ଅଧିକାର, ଅପକ୍ଷପାତରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାହା। କେଉଁ କିଏ କବି ଲେଖିଛନ୍ତି ଆମର ବଳିଷ୍ଠ ବାବୁ କହିବେ। ମାନେ କର୍ମ ଫଳ କିଏ କାହା ହାତରେ ଅଛି? ଅଚିନ୍ତ୍ୟ ପୁରୁଷ କିଏ ଯେ ସେଟା କୁହାଯାଇ ନାଇପାରେ, ମାନେ ସେ ସର୍ବଶକ୍ତିମାନ ହାତରେ ଅଛନ୍ତି ଅଛି। ଅଚିନ୍ତ୍ୟ ପୁରୁଷ ହସ୍ତେ ମାନେ ସେ ସିଷ୍ଟମ ହିଁ ସେଟା ଅଛି। ଅଚିନ୍ତ୍ୟ ପୁରୁଷ ହସ୍ତେ ଅଛି ସେଇ କର୍ମ ଫଳ ଦେବା ଅଧିକାର, ଆଉ ଅପକ୍ଷପାତରେ ବଣ୍ଟନ କରନ୍ତି, ମାନେ କାହାର ପ୍ରତି ପକ୍ଷପାତ କରନ୍ତି ନାହିଁ। କର୍ମ ଯିଏ କରିଥାଉ, ସେ ନିଜର ହେଇଥାଉ, ପରର ହେଇଥାଉ, ଯିଏ ବି ହେଇଥାଉ, କର୍ମ ଅନୁସାରେ ସେ ଫଳ ବଣ୍ଟନ ଅବଶ୍ୟ କରନ୍ତି। ତେଣୁ ଏଇ ଜାଗାରେ ସେମାନେ ପାଇଲେ, ଆଉ ସେମାନେ ଯେତେବେଳେ ପାଇଗଲେ ଆଜ୍ଞା, ମାର କଲା ଯେନ୍ତା ଜ୍ଞାନ ହେଲା, ମହାମୁସ୍କିଲ ହେଲା, କେନ୍ତା ହେଇଗଲା, ଦେଖିଦେଲେ ସତେ ବାହାରିଗଲା, ଏଥିରେ আর କଥା ନାହିଁ, ସତେ ବାହାରିଗଲା। ପେଟ ଖୋଜନ୍ତି ହସ୍ତ ଦେଇ ତକ୍ଷଣେ ଲୌହ ପାତ୍ର ଫେଇ, ପିଙ୍ଗଳ କର୍କଶ ପିଛିଳ ଦେଖିଲେ ଲୌହର ମୁଷଳ, ଗର୍ଭ ପଡ଼ିଲା ବଜ୍ର ପ୍ରାୟ ଦେଖି କମ୍ପନ୍ତି ମହାଭୟେ।
ଦେଖି କମ୍ପନ୍ତି ମହାଭୟେ, ଦେଖି କମ୍ପନ୍ତି ମହାଭୟେ।
ତେଣୁ ଆପଣମାନେ ସବୁ ତାର ଷ୍ଟୋରି ଜାଣିଛନ୍ତି। ସିଏ ତାର ନେଇକିରି ଉଗ୍ରସେନ ରାଜା ସେନେ ରାଜା ହେଇକି ଥିଲେ ମଥୁରାରେ। ତ ସେନେ ସେଟା ନେଇକରି ଦେଖାଲେ, ସେଟା ଦେଖାଲେ, ସେମାନେ ବିଶାଳ ସମସ୍ତେ ପସ୍ତେ ହେଲେ। ଆଉ ସେଟା ନେଇକରି ସେ ପଥରରେ ନେଇକରି ଘଷିଲେ, ସେ ଯେନ୍ ଯାହା ଲୌହ କଣା ହେଲା, ସେଠୁ ଏରେକାର ବନ ହେଲା। ଆଉ ସେ ଯେନ୍ ଯାହା ରହିଗଲା, ଘଷିଲେ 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 ଘଷିଲେ, ଆର୍ ସେ ଟିକେ ଘଷି ନାଇଁ ପାରିଲେ, ଆଙ୍ଠି ଦେଖତି ହେଲା, କେତେ ଘଷିବେ? ସେ ଯେନ୍ ଟିକେ ରହିଗଲା, ସେଟାକେ ଯେତେବେଳେ କେତେ ଘଷମା ବୋଇଲେ ଫିକିଦେଲେ। ସେଟାକେ ଗୋଟେ ମାଛ ଖାଇବା, ସେ ମାଛକେ ନେଇକରି ସେ ରିଭର ଜରା ସରୋବର ନେ ପଡ଼ଲା। ସେଟା ଜରା ସରୋବର ଦେଖିଲା ଚକଚକ ଚକଚକ ଶବର ଲଗେଇଗଲା, ଏଇଟା ବଢ଼ିଆ ହେଲା। ଆର୍ ସେଟାକେ ସର ବନେଇକି ସରର ମୁନେ ମୁନେ ରଖିଦେଲା। ଆର୍ ସେଇ ମୁନରେ ଭଗବାନ କୃଷ୍ଣଙ୍କୁ ସେ ବିଦ୍ଧ କରିଥିଲା। ଏଇଟା ଭାଗବତକାର ଏଣ୍ଡିଂ ଦଉଛନ୍ତି ଯେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ, ବଳେ ସକଳ କରିପାରେ ତଥାପି ବ୍ରହ୍ମ ଶାପେ ଡରେ। କୁଳ ବିନାଶ ହେତୁ କରି ଅବନୀ ଭାରା ହେଲେ ହରି, ନିଜ ଭୁବନେ ଅବଧାନ ନିର୍ଲେପ ପ୍ରଭୁ ଭଗବାନ। ଭଗବାନ କୃଷ୍ଣ ଏଇଟା ଚାହିଁଛନ୍ତି, ଏପରି ଗୋଟେ ଲୀଳା କରେଇକରି ଗୋଟେ ଆଧାର ତ କରିବାକୁ ପଡବା ନା, କାରଣଟେ ବନାବାକୁ ପଡବ। ତେଣୁ ସେ କାରଣଟା ବନେଇକରି ଯେହେତୁ ସେ ଯିବାର ଲାଗି ଚାହୁଁଛନ୍ତି, ଯିବାର ପୂର୍ବରୁ ଏଇ ନିଜର ଦୁଷ୍ଟାମି, ନିଜର ଆତ୍ମୀୟ ସ୍ୱଜନ ଭିତରେ ଯେଉଁ ଦୁଷ୍ଟ ଅଛନ୍ତି ସେମାନଙ୍କୁ ସମ୍ବରଣ କରିକିରି ଯିବାର ଲାଗି ସେ ଚାହିଁଛନ୍ତି। ଏବଂ କୁଳ ବିନାଶ ହେତୁ କରି ଅବନୀ ଭାରା ହେଲେ, ମାନେ ନିଜର କୁଳକୁ ସେ ହେତା କରିକି କହିଛନ୍ତି। ସେଥିପାଇଁ ଏକା ଭିତରେ ଆପଣ ଦେଖିବେ ଉଦ୍ଧବ ବି ଏଇ କଥା କହିଛନ୍ତି, ଯେତେବେଳେ ଇଣ୍ଡିକେସନ କଲେ ତାର ତୀର୍ଥ କରିଯାଅ ବୋଲି, ଉଦ୍ଧବ କହିଲେ ଯେ ତୁ ଯେ ବୋଲାଉ ଭଗବାନ আর ନ କରୁ ବିପ୍ରଶାପ ଆନ। ମାନେ ଭଗବାନ ବୋଲେ ମୁଇଁ ଜାଣିଛି ତୁମେ କିଏ ବୋଲି, ତୁଇ ଚାହିଁଲେ କରିପାରତୁ, କିନ୍ତୁ ଭଗବାନ ଆମେ ଯେନ୍ତା କହିଲେ ଭଗବାନ ସହଜରେ, ଭଗବାନଙ୍କ ସେ ଶକ୍ତି ଅଛି, ସର୍ବଶକ୍ତିମାନ ଭାବରେ ସାର୍ବଭୌମ କ୍ଷମତା ଅଛି, ଚାହିଁଥିଲେ ସେଟା ନାଇଁ କରିପାରିଥାନ୍ତେ। ଆମେ ଯେନ୍ତା ନେଇଥିଲା କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ। ଯଦି ଆପଣ ନିଜେ ବିଚାର କରନ୍ତୁ, ମଲା ପୁଅ ମାନଙ୍କୁ ଯେ ଆଣିକିରି ତାର ଗୁରୁକେ ଦେଇଦେଲେ, ମା କେ ଦେଇଦେଲେ, ସେ ବ୍ରାହ୍ମଣ କେ ଦେଇଦେଲେ, ଆମେ କାଲିକି ପର୍ଯ୍ୟନ୍ତ ତିନି ଲୋକେ ଆଣିକି ତିନିଟା ଜାଗାରୁ ଆଣିକି ଦେଇଦେଲେ, ଯିଏ ଜାଣିଥିଲେ ଖୋଜି ଖୋଜି ସେ ଫେର ନିଜର ବଂଶ ଲୋକ ମରିଯିବେ ଯେ କିଛି ପ୍ରତିକାର କରିପାରିବେ ନାହିଁ। ଏଟା ମାନେ ନିହାତି ଯେମାନେ ବୁଡ଼ବ କିମ୍ବା ବୋକଜ ମାନେ ତାର ସେଇ କଥାକୁ ବିଚାର କରିବେ। କାହିଁକି ତାର ଏଟା ହେଲା ନାଇଁ, ଭଗବାନ ସେଇଟା ଚାହୁଁଛନ୍ତି। କାହିଁକି ଚାହୁଁଛନ୍ତି ବୋଲେ ଖେଳର ନିୟମକୁ ରକ୍ଷା କରିବା ପାଇଁ ଭଗବାନ ଏଠି ଏଇଟା କରୁଛନ୍ତି। କେଉଁଟା କେଉଁ ନିୟମ? କର୍ମ ମୀମାଂସାକୁ ସ୍ୱୀକାର କରିବା ପାଇଁ, ଜାଗ୍ରତ ରଖିବା ପାଇଁ, ସମସ୍ତଙ୍କୁ ସଚେତନ କରି ରଖିବା ପାଇଁ এই ମୀମାଂସା କରିଛନ୍ତି। ବୋଲିଏ ବୃନ୍ଦାବନ ବିହାରୀ ଲାଲ
କି ଜୟ। ଏହି କୃପା।